ହଟିଆ ନୂଆ ବୋଉକୁ ବାହା ହେବେ କହୁଛନ୍ତି। କି ହାଏ କହିଦେଲା। ହଉ, bye.
Hi friends, welcome to back our channel LV Group. ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ଆମେମାନେ ସ୍ୱାଗତ ଜଣାଉଛୁ। ଆଉ ଆଜି ଡେ 3 ଆମ ସପ୍ତାହର। ତ ଆଜି ଚାଲନ୍ତୁ ତୃତୀୟ ଦିନରେ କ'ଣ ହେଉଛି କ'ଣ ନାହିଁ ସପ୍ତାହରେ ଦେଖିବା, ଦିନମାନ କ'ଣ କେମିତି ଏନ୍ଜୟ କରୁଛୁ କ'ଣ ନାହିଁ ଆପଣମାନେ ସେଥିପାଇଁ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଆମ ମୂଷି ଅପା ବି ପଳେଇ ଆଇଲେ। ଆମର ଏବେ ସକାଳ ଆଳତି ହେବ, ତ ଚାଲନ୍ତୁ ଆଳତି ଦେଖିବା ଆଉ ଦିନମାନ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆମର ସପ୍ତାହର ଟୋଟାଲ 7 ଦିନ ଭିଡ଼ିଓ ଆମେ ମାନେ ଆପଣମାନଙ୍କ ପାଇଁ ନେଇ ଆସିବୁ।
ଆଜି ଆମ ସପ୍ତାହର ତୃତୀୟ ଦିନ ହେଲା ମିଣ୍ଟୁ ଦେବାକୁ। ଆମେ ଏବେ ଆସିବେ ପରିବା କାଟିବାକୁ। କାଟିକି ତାପରେ କ'ଣ ସବୁ ଭୋଜି ହେଉଛି ଭୋଜିରେ ଆପଣମାନଙ୍କୁ ଦେଖେଇବୁ। ଏବେ ଆମକୁ ଡାକିଛନ୍ତି ତିନି ଝୁଡ଼ିଏ ଶାଗ। କେହି ପିଲା ନାହାନ୍ତି, ଆଙ୍କର ତ ଛୁତିକା, ସେ ଆସିବନି। ଟ୍ୱିଙ୍କଲ୍, ପ୍ରାଚୀ, ମୁସୁ ଦିଦି, ମୁସି ବାପା ଆଉ ମୁଁ, ଆମେମାନେ କାଟୁଛୁ।
ଠାକୁର ସ୍ଥାନରେ ସମସ୍ତେ ବସା ବସି କରିଛନ୍ତି ଆଉ ସେଠି ସମସ୍ତେ ପରିବା କଟାକଟି ଚାଲିଛି। ଆଜି ଝିଅ ପିଲାଙ୍କୁ ଟିକେ ରେଷ୍ଟ ଦିଆହେଇଛି, ଖାଲି ଶାଗ କାଟୁଛନ୍ତି, ନହେଲେ ଆଉ ସମସ୍ତେ ଲୋକ ଆଜି ପରିବା କଟାକଟି ଚାଲିଛି। ଆଟକାଲେ ଥଣ୍ଡା
ଆପଣ ତ କେବେ ଦେଖିନଥିବେ ଆଉ ପିଇବା ତ ଛାଡ଼।
ଆପଣମାନେ କେବେ ମାଜା ପିଇ ନଥିବେ ନା, ପ୍ରଥମ ଥର ଦେଖନ୍ତୁ। ଆଉ ଇଏ ଯୋଉ ବାହ୍ମୁଣୀ ଜଣକ ବସିଛନ୍ତି, ଖାଲି ଥଣ୍ଡା ପିଇବା ପାଇଁ ପରିବା କାଟିବାକୁ ଆଇଛନ୍ତି। ସମସ୍ତଙ୍କୁ ଥଣ୍ଡା ବାଣ୍ଟିକି ଉଣ୍ଟି ଦିଅ। ପ୍ରାଚୀକି ଦେ, ପ୍ରାଚୀକି ଦେ। ଆଲେ ପିଇ ଦିଅ, ଥଣ୍ଡା କମ ହେଇଯିବ। ସେ ତାଙ୍କର ଏତେ ବଡ଼ ହୃଦୟ ନୁହଁ, କ୍ୟାମେରା ଅନ୍ ଅଛି ବୋଲି ସେ କହୁଛନ୍ତି, ନହେଲେ ତାଙ୍କର ଏତେ ବଡ଼ ହୃଦୟ ନୁହଁ। ଆଗେ ସେ ପିଇବା କହିବେ, ଆଗେ ମତେ ଦିଅ, ତାପରେ ଯାଇ ଆଉ କିଏ ପିଉଛ ପିଅ। ତାଙ୍କରି ବାପା ଆଜି ଆମକୁ ଦେଇଛନ୍ତି ମାଜା ପିଇବା ପାଇଁ। ଦେଖିପାରୁଥିବେ ମୁସି ବାପାଙ୍କ ବାପା। ହଁ, ଏମାନଙ୍କୁ ମାଜା ଦିଆହେଲା ଝିଅ ପିଲାମାନଙ୍କୁ। ଆଉ ସେମାନେ ଯୋଉ ଲୋକମାନେ ପରିବା କାଟୁଛନ୍ତି ଆପଣମାନଙ୍କୁ ଦେଖେଇଥିଲି, ସେମାନଙ୍କୁ ଥମ୍ସଅପ୍ ଦିଆଗଲା, କାହିଁକିନା ସେମାନେ ବି ସକାଳୁ ଆସି ପରିବା କାଟୁଛନ୍ତି, ତାଙ୍କୁ ବି ତ କିଛି ପିଇବା ପାଇଁ ଦିଆଯିବ। ହେଇ ଦେଖନ୍ତୁ, ଚଳିବ।
ମାଗଣାରେ ବସୁଛି ତ, ମାଗଣାରେ ବସିଛି ଆସି ଏଇ ଆଶାରେ।
ଆମର ଛୁତିକିଆ ହେଇଛି, ନହେଲେ ମୁଁ ନିଶ୍ଚୟ ଆସି ପରିବା କଟାକଟି କରିଥାନ୍ତି।
ମିଛଟାରେ ଏଇ ଥଣ୍ଡା ପାଇଁ ଆସି
ଆପଣମାନେ ଜାଣିଥିବେ, ଫାଷ୍ଟ ବ୍ଲଗରୁ ଦେଖୁଛନ୍ତି ଆମର ଛୁତିକିଆ ହେଇଛି।
ହଉ, ଆମେ ଦମୁ ଛୁଅନି ଆମକୁ ତଳେ ଥୋଇ ଦଉଛୁ।
ମତେ ଦେଖନ୍ତୁ, ମଳିକିଆ ଭଳି ବ୍ୟବହାର କରୁଛନ୍ତି।
ଆମେ ଝିଲ୍ଲି ପାଇଁ ନେଇକି ଯାଉଛୁ ତା ଘରକୁ।
ଦେଖନ୍ତୁ, ସମସ୍ତଙ୍କୁ ଦିଆହେଲା, ମୁସି ବାପାଙ୍କୁ ଲାଷ୍ଟ ଦିଆହେଲା, ହେଲେ ତାଙ୍କ ଥଣ୍ଡା ସରିଗଲାଣି ସାଙ୍ଗେ ସାଙ୍ଗେ। କାରଣ ସେ କେତେ ସ୍ପିଡରେ ପିଉଛନ୍ତି ଆପଣମାନେ ଭାବି ପାରୁଥିବେ। ହେଇ ଦେଖିପାରୁଥିବେ, ବିଭୁ ଆସିକି ଦବୁ ନା ମତେ। ହଁ, ହେଇ ଦେଖିପାରୁଥିବେ, ପରିବା କଟାକଟି ସବୁ ସରିଗଲାଣି। ଏବେ ଆମର ବର୍ଷା ଦିଦି ଆସୁଛନ୍ତି, ଗାଧେଇ ପାଧେଇ ସଜବାଜ ହେଇ ଆଇଛନ୍ତି। ଗାଧେଇ ଦେଖିପାରୁଥିବେ, ଏଠି ସମସ୍ତେ ଶାଗ କଟାକଟି ଚାଲିଛି। ଆଉ ସେଠି ମୁସି ବାପାଙ୍କୁ ବହୁତ ଅସୁବିଧା ହଉଛି ଶାଗ କାଟିବାରେ, ସବୁବେଳେ ଖାଲି କହୁଛନ୍ତି ଓଦା ହେଇଯାଇଛି, ଏଠି ହେଇଯାଇଛି, ସେଠି ସେ ହେଇଯାଇଛି।
ପିଲାମାନେ ଏତିକି ଶାଗ କାଟି ଟାୟାର୍ଡ ହେଇଗଲେଣି। ଆଉ ଜଣଙ୍କୁ ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇ ବସୁଛନ୍ତି। କେତିକି ଶାଗ ଆମର କଟା ହଉଛି ସପ୍ତାହ ପାଇଁ। ଆଜି ହବ ଶାଗ ପ୍ରସାଦ। ମାଲୋ, ତମ ଚୁଟି।
ଏବେ ଖାଇବାକୁ ଯିବୁ। ଖାଇବା ପିଇବା ଷ୍ଟାର୍ଟ ହେଲାଣି।
ନା।
ଆହୁରି ସବୁ ଲୋକ ଆସିନାହାନ୍ତି, କେତେ ଆସିବେ। ଆମେ ଏଠି ୱେଟ୍ କରିଛୁ ତାଙ୍କୁ ସବୁ, ମାନେ ଆସିଲେ ଆମେ ସବୁ ଯିବୁ ଖାଇବୁ। ଆଜି କ'ଣ କ'ଣ ସବୁ ହେଇଛି ଆଇଟମ୍ ମାନଙ୍କୁ ଦେଖିବେ।
ସେ ସବୁ ବସିଛନ୍ତି ମହାପାତ୍ରିଆ ଦଳ। ଏଇଠି ଶାଗ ବାଣ୍ଟୁଛେ ଖାଲି। ଆଦିତ୍ୟ, କେମିତି ଲାଗୁଛି ଖାଇବା?
ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି। ବସିଲା ପରେ ଆମେ ସବୁ ଏବେ ଖାଇବୁ। ତ ସେଇଠି ଏବେ ପିଙ୍କି ବସାଇଲେଣି। କୁକୁର ଗୁଡ଼ା ଆଗତରେ ଆସି ଖାଇସାରିଲେଣି।
ଗରମରେ ବାବା ବର୍ଷକୁ ବର୍ଷା
ନା, ଖରା ଦିନେ ତ
ପ୍ରବଳ ଗରମ,
ଆକର୍ଷିତ କରୁଛି।
ଖରା ଦିନେ ତ ଶୀତ କରିବା।
ହଉ, ଆପଣମାନଙ୍କୁ ଦେଖେଇବୁ କଣ କଣ ହେଇଛି।
ପ୍ରବଳ ଶୀତ, ଆପଣମାନେ ତ କେବେ ଦେଖିନଥିବେ।
ଆଇଟମ୍ ସବୁ ଆଜି ଏସବୁ ହେଇଛି ପ୍ରସାଦରେ।
ଆମ ଖାଇକି ଆସିସାରିଲୁଣି, ଆମେ ବସିଛୁ।
ଆମେ ଏବେ ଖାଇକି ଆସିଲୁ, ବସିଛୁ। ଆଉ ଏବେ ଆସୁଛି ମାଟିଆର ବଳିଦାନ, ଆମେ ଦେଖିବା ପାଇଁ ସମସ୍ତେ ବସିଛୁ।
ମାଟିଆ ଗାଁର ବଳିଦାନ, ଦେନ୍ ଆମେ ଦେଖିବୁ।
ଆଉ ଦେଖିପାରୁଥିବେ କେତେ ଲୋକ ଏଠି ବସିଛନ୍ତି, ହେଇ ଦେଖିପାରୁଥିବେ। ହାଇ କରିଦେ ସମସ୍ତେ। ସମସ୍ତେ ବସିଛୁ, ମାଟିଆ ବଳିଦାନ ଆସିଲେ ଦେଖିକି ତାପରେ ଘରୁ ଯାଇକି ଖାଇ ପିଇକି ଟିକେ ଖାଇ ଦେଇଛୁ ତ ରେଷ୍ଟ ନେବୁ। ଆଉ କେତେ ଲୋକ ବସିଛନ୍ତି ଏଠି ସବୁ ଦେଖିବେ ବୋଲି।
ମାଟିଆ ଗାଁ ସପ୍ତାହ ଆସିଛି।
ଦେଖନ୍ତୁ, ବସିକି ଏଠି ଦେଖୁଛନ୍ତି ମାଟିଆ ଗାଁ ବଳିଦାନ ଆସିଛି। ସେ ଝିଅଟା ନା ପୁଅଟା? ଗାଈ ମାଟିଆ ଗାଁ ବଳିଦାନ ଆସିଛି। ଆମେ ଦେଖନ୍ତୁ ଛାତ ଉପରେ ଦେଖ।
ହାଇ, ଆମେ ସବୁ ଏବେ ଆସିଛୁ ବନ୍ଧୁକୁ ବୁଲିବାକୁ।
ମହାଦେବ ପାଖକୁ।
କାହିଁକି ଆମେ ବନ୍ଧୁକୁ ଯିବୁ, ଏଇଠି ବଇଛୁ। ଆଉ ଏଇଠି ଆମର ଗୁପଚୁପ ଆସିଲା,
କରିଦେଲେ ନା, ଆମେ ଏଇଠି ବସିଥାନ୍ତୁ ଖାଇଥାନ୍ତୁ।
ଗୁପଚୁପ ଆସିଲା, ଗୁପଚୁପ ଖାଇବୁ।
ସେ ଆଳୁ ଚକୁଡି ରଖିଛନ୍ତି, ଆମେ ଖାଇବା।
ଗୋଟେ ପିଲାଟା କହିଲା କଣ ନା ମୁଁ ଖାଇକି ଆସିମି ମୁଢି ଆଉ କଣ।
ମୁଁ କହିଦେଲି।
ହଁ, ସେଇ ଆମର ଆଉ ବାହାଲା ଝିଅ ସବୁ ଆସୁଛନ୍ତି ହେଇ। ହଁ, ରହ ତୁ। ହଁ, ହେଲା।
ହାଏ।
ଇଏ ତ ଆଇଛି ଆଉ ଓଡ଼ଗିରିଆରୁ। ଆଉ ଓଡ଼ଗିରିଆ ପିଲା ଯିଏ ଦେଖୁଥିବେ ତ ଏ ପିଲାଟା କିଏ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ।
କିଏ ଖାଇବା?
କି ମା
ମୋର ମାରି ପକେଇଲେ ମତେ।
ଅପା, ମୁସି ଅପା ସମସ୍ତଙ୍କୁ ଗୁପଚୁପ ଦେବେ।
କାହିଁକି ମିଛରେ ତା ନାଁଟା କହୁଛି? ସେ ତ ଦବ ନାହିଁ।
ଆଉ ତୁ କଣ ପୁଅ ପିଲାଟା? ତୁ କଣ ପୁଅ ପିଲାଟା? ଦେଖେଇ ସାରିଲିଣି ବା, କେତେ ଦେଖି ହଲି ଝୁଲି ତ ଆସୁଛନ୍ତି, ସବୁ ଗିଳିକି ଖାଇ ଯାଉଛନ୍ତି, ଖାଇ ଯାଉଛନ୍ତି। କାହିଁରେ ଭିକ ମାଗୁଛ? ଆମର ସରିଲା ଗୁପଚୁପ ଖିଆ। ଡାହାଣୀ ଗୁଡାକ ଆସିକି ଅଧଘଣ୍ଟା ହେଲାଣି ଗୁପଚୁପ ଖାଉଥିଲେ, ତାପରେ ସରିଲା। ଆମେ ଏବେ ଚାଲିଛୁ ବନ୍ଧୁକୁ। ଆମେ କେମିତି ମଜାମସ୍ତି କରୁଛୁ ଆପଣମାନଙ୍କୁ ସବୁ ଦେଖେଇବୁ, ସେୟାର କରିବୁ। ତ ଦେଖନ୍ତୁ, ଆମ ବନ୍ଧ ବି ଦେଖନ୍ତୁ। ଆପଣମାନଙ୍କ ପଟରେ ବନ୍ଧ ଥିବ କି ନଥିବ?
ନା, ଆମ ଗାଁରେ ଆମେ ଏତିକି ପିଲା ନୁହଁ, ସବୁ ବାହା ହେଲା ଝିଅ ପିଲାମାନେ ବି।
ଝିଅ ସେମାନେ ସବୁ ଆଗରେ ପଳେଇଲେଣି, ଆଉ ଆମେ ତାଙ୍କ ପଛେ ପଛେ ଯାଉଛୁ। ଚେଲାପାଟି।
ଦେଖଉ, ସମସ୍ତେ ଦେଖେଇବୁ ଚାଲନ୍ତୁ, ସମସ୍ତଙ୍କୁ ଦେଖେଇବୁ ଚାଲନ୍ତୁ।
ଆଉ ମୁସି ଅପାକୁ ବି ମିସ୍ କର, ସେ ପଛରେ ରହିଗଲା। ମୁସି ଅପା ଆଉ ଜଲ୍ଦି ରହିଗଲା।
ଅପା ସେଇଠି ଆସୁଛନ୍ତି, ଆଉ ଆମେମାନେ ଏଇଠି
ଏଇ ଅପା ଦୌଡୁଛି, ଦେଖ ଦେଖ ଦେଖ, ଅପା ଦୌଡୁଛନ୍ତି।
ଅପାଙ୍କୁ ଦେଖୁଥିବେ। ଆଉ ଅପା ଆଜି ଓଭର ସାଇଜ ଟପ୍ ପିନ୍ଧିଛନ୍ତି ବୋଲି ବହୁତ ଖୁସି ଅଛନ୍ତି।
ତାଙ୍କ ଗେଞ୍ଜି ଭଲ ଦେଖାଯାଉଛି।
ଗୁପଚୁପଟା ଖାଇଥାନ୍ତି, ଲିଜାଟା ଖୁଆଇଦେଲା ନା ଧରି, ଆଉ 10 ଟଙ୍କାର ଖାଇଥାନ୍ତି।
ଦେଖନ୍ତୁ, ଆମେମାନେ ଏବେ ବନ୍ଧୁକୁ ଆସିଛୁ, ମାନେ ମନ୍ଦିର ପଛପଟକୁ।
ଦେଖନ୍ତୁ କେମିତି ହଉଛନ୍ତି।
ଦେଖନ୍ତୁ ସବୁ କେମିତି ହଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଆମ ଗାଁରେ ଆଜି ସବୁ ବନ୍ଧୁକୁ। ସବୁ ଝିଅ କେମିତି ସବୁ ହଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଠି ମେଳ ହେଇକି ଡିସ୍କସନ୍ ହଉଛି ଆରଡ଼ି ଯିବେ ବୋଲି। ତାପରେ ଫିଷ୍ଟ ବି ହବ, କ'ଣ ନାହିଁ କ'ଣ ହବ ଆପଣମାନଙ୍କୁ ଆମେ ଆଗକୁ ବ୍ଲଗରେ ଦେଖେଇବୁ।
କେମିତି ହଉଛନ୍ତି, ସେ ତାକୁ ଟେକି ପାରୁନି, କିନ୍ତୁ ତା ଦେହରେ ବି ସେ ସାଙ୍ଗର ଭଲ ପାଇବା ତାର ଭଲ ହେଇଛି ବୋଲି ଖାଲି କାଖା କାଖି ହଉଛନ୍ତି। ଆଉ ସମସ୍ତେ ହାଏ କୁହ, ରୁହ, ଜଣେ ଜଣେ କୁହ। ଏଇଲୋ ବୋଉଲୋ, କି ହାଏ କହିଦେଲା। ହଉ, ବାଏ।
No, no, no.
ହଉ ହଉ, ତମେ ସବୁ ହାଏ କର। ଲିପା ଦେବୀ। ହାଏ କୁହ, ହାଏ ହାଏ। ସେଲଦେଇ ହାଏ ହାଏ କୁହ, ହାଏ କୁହ। ମୁସିଆ ବା। ଏଇଠି ଦେଖନ୍ତୁ କି ନିଆଁ ଲାଗିଛନ୍ତି ଏଠି, ଦେଖନ୍ତୁ, ଦେଖାହଉଛି। ନିଆଁ ଲାଗିଲା କୋଉଠି?
ହେ ଭଗବାନ, ଯାଇ ସାରିବ ଛୁତିକା।
17 ତାରିଖ ହେଲା ବେଳେ ଝିଅ ପିଲା ଯୋଉ ଆଇଛନ୍ତି ସବୁ, ସେ ପଳେଇବେନି ସବୁ।
ଲାଲି 8 ବର୍ଷ ହେଲା ଲାଗିନି, ନହେଲେ ଏ ବର୍ଷ ଲାଗିବ ନା କଣ? 8 ବର୍ଷ ହେଲା ଡୋରି ଲାଗିନି।
6 ବର୍ଷ ତୋର 8।
ଏ ଫାଟୁଛି।
ହଁ, ଫାଟୁଛି।
ହାଇ କହିଦେଲା।
ଉଡେଇକି ତା ଗାଡି ପଛରେ ବସେଇ ପଳେଇଥାନ୍ତା। ଏମିତି ଉଡେଇକି ଆଇଲା ମୁଁ ସେଇ ପାଖକୁ।
ବଳିଆ ଆଗରେ କିଛି କହ। ଆଉ ହାଇ କହିଦେ, ହାଇ କହିଦେ।
ଫୋନ ଟିକେ ଦେ, ଫୋନ ଦେ, ଫୋନ ଦେ।
କଣ
ଛାଡୁନୁ, କାହିଁକି ବନ୍ଦ କରିମି? ଉଠ ଉଠ, ଝିଲି ଉଠ। ଦେଖନ୍ତୁ, ଇଏ ହଉଛି ଲିଜା ସ୍ୱାମୀ। ଦେଖ, ଏଠି ମାନେ ଫିଦା ହେଇକି ହସି ହସି ଗଲାଣି। ଭାଇନାଙ୍କ ପ୍ୟାଣ୍ଟ ଫାଟି ଯାଇଛି।
ନାନୀ ବର, ନାନୀ ବର ଯାଉଛି, ଦେଖିପାରୁଥିବେ।
କେ
ଇଏ ହଉଛି ନାନୀ, ଆଉ ତାଙ୍କ ବର ପଳେଇ ଗଲେ।
ନାନୀଙ୍କ ବର ପଡ଼ିଲେ ବୋଲି ସେଇଠି କାନ୍ଦୁଛନ୍ତି, ଆଉ
ଭାରି ମନ ଦୁଃଖ ତାଙ୍କର।
ଏଇ ତାଙ୍କ ସାଙ୍ଗ ବି କାନ୍ଦୁଛନ୍ତି। ଏ ଦେଖନ୍ତୁ, ଏଥିରେ କଣ କରାଯାଇ ପାରିବ?
No, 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 no.
ସିଏ ତ ରାଗିକି ତାଙ୍କର ଅଭିମାନ କରି ପଳେଇଲେ। ଇଏ
ଫଟୋ ଉଠେଇବୁ ପା।
ଏ ଦେଖନ୍ତୁ, ଇଏ ଖାଲି କହୁଛନ୍ତି ଫଟୋ ଉଠା, କିନ୍ତୁ କାନରୁ ଫୋନ ବାହାରୁନି ୟାଙ୍କର।
ଏଇପଟେ ଛିଡା, ଫଟୋ ବଢିଆ ହଉଛି।
ସନ୍ଧ୍ୟା ଆଳତି ଏବେ ଆରମ୍ଭ ହବ। ସବୁ ଲୋକ ଆସି ବସିଛନ୍ତି ଏଇଠି। ହେଲୋ, କଣ କଣ?
ମାନେ ମୋର।
ଆମେ ଏବେ ଚା ପିଉଛୁ।
ଦେଖିପାରୁଥିବେ, ଆମେ ଏବେ ଚାହା ଆଣିଲୁ। ଆଉ
ଆପଣ ତ କେବେ ଚା ଦେଖିନଥିବେ ଆଉ।
ଦେଖିଥିବେ ଆଉ ପିଇ ବି ନଥିବେ, ସେଥିଲାଗି ଦେଖିବେ। ଆଉ ଚାହା ଆମେ ବାଣ୍ଟୁଛୁ, କାରଣ ଆମେ ବହୁତ କଷ୍ଟ କରୁଛନ୍ତି ନା। ଆମେ ସେ ବିସ୍କୁଟ ଚା ଆମେ ଏବେ ଖାଉଛୁ, ଦେଖିପାରୁଥିବେ ବିସ୍କୁଟ ଆମ ଖାଉ ଆମକୁ ଏବେ ଖୁସି ଲାଗୁଛି।
ବିସ୍କୁଟ ଖାଉଛୁ, ତମେ କେବେ ବିସ୍କୁଟ ଖାଇନଥିବ। ଏଇଠୁ ଦେଖନ୍ତୁ।
ଦେଖିନଥିବେ ଆପଣମାନେ, ତ ବିସ୍କୁଟ ଦେଖିନଥିବେ ନା, ଆମେ ତ ଖାଉଛୁ।
ଦେଖିନଥିବେ।
ମତେ ଚାହା ଦେଇନାହାନ୍ତି, ଚାହା ଦିଅ।
ନାନୀ, ତାକୁ ଦେଇଦେ, ପିଇକି ଦେଇଦେ ନାନୀ।
ମୁସିଆ ଚା ଦେଇନାହାନ୍ତି, କେତେ ବଡ ଭୁଲ କରିଛନ୍ତି ଆପଣ ମାନେ କୁହନ୍ତୁ। ଆମର ବି ବଳିଦାନ ତ ସେଥିଲାଗି ଆମ ଗାଁରେ ସବୁ ଆମେ ଝିଅ ପିଲା ସବୁ ଆସିକି ଦେଖନ୍ତୁ, ନଡ଼ିଆ କୋରା ଷ୍ଟାର୍ଟ ହେଇଗଲାଣି।
ନଡ଼ିଆ ପୋଡା ପୋଡି ଚାଲିଛି।
ଏବେ ନଡ଼ିଆ କୋରା ସରିଲେ ତାପରେ ଭୋଜି ହବ, ସବୁ ଖାଇବେ। ଦେଖନ୍ତୁ ନା, ଛୁତିକିଆ ନାଁରେ ଖାଲି ମିଛ କହୁଛି, ନହେଲେ ତାର ସେମିତି
କରି ଦେଇଥାନ୍ତି ସବୁ। ଆପଣ ମତେ ଫାଷ୍ଟ ବ୍ଲଗ ଦେଖିଥିଲେ ଆମ ଛୁତିକିଆ ବୋଲି, ଆଉ ଏବେ କହିଲେ କଣ ହବ?
ସବୁ କିଛି ଆମର ରେଡି ହେଇକି ଅଛି।
ସବୁଠୁ ଅଧିକା ନାନୀ କରିଛନ୍ତି କହିଦିଏ।
ହଁ, ସବୁଠୁ ଅଧିକ ନାନୀ ଏତିକି ନଡ଼ିଆ କରିଦେଇଛନ୍ତି, ଆଉ ଏମାନେ ସବୁ ବି କରିଛନ୍ତି, କିନ୍ତୁ ନାନୀ ଟିକେ ଅଧିକ କରିଛନ୍ତି।
ଟୁଇକିଲ ନାନୀ ଠକଉଛନ୍ତି, ୟା ତା ନଡ଼ିଆକୁ ନେଇକି ନିଜ ପାଖରେ ରଖିଛି ପାରୁନାହାନ୍ତି।
ହେଇ ନାନୀ
ମାନେ ଦେଖନ୍ତୁ,
ଦେଖନ୍ତୁ, ଇଏ ଲୋକ ଜମା ସହି ପାରୁନାହାନ୍ତି ଆମେ କାମ କରୁନୁ ବୋଲି।
ମାନେ ଆମର ଛୁତିକିଆ, ମୁଁ ବାର ବାର କହୁଛି ଆମ ଛୁତିକିଆ ଛୁତିକିଆ, ଖାଲି କହୁଛନ୍ତି ଚା ପିଇଲେ ଛୁତିକିଆ ନୁହଁ, ବିସ୍କୁଟ ଖାଇଲେ ଛୁତିକିଆ ନୁହଁ, ଆଉ କାମ କଲେ ଛୁତିକିଆ ଛୁତିକିଆ ଗଲା ହଉଛନ୍ତି।
ଆଉ ଛୁତିକିଆ ନୁହଁ, ହଟିଆ ନୁହଁ ବୋଉ ଖାଲି ଆମ ଉପରେ ସହି ପାରୁନାହାନ୍ତି।
କହୁଛନ୍ତି ଯେ ଆଉ ୟାଙ୍କୁ ବିବାହ କରିବେ, ହେଲେ ଇଏ ରାଜି
ଇଏ ସବୁ ନାତୁଣୀ ବା। ଆରେ ତୁ ବାହା
ର
ହଉନାହାନ୍ତି।
ତୁ ବାହା ହବୁ, ତୁ କାହିଁ
ହଟିଆ ନୁହଁ ବୋଉକୁ ବାହା ହେବେ କହୁଛନ୍ତି।
ଆଉ ଟୁଇକିଲିକି ବି
କାହାକୁ ବାହା ହବ?
ଏକୁ ନା ତାକୁ
ପବିନ ଝିଅ
ମତେ କାହିଁ ବାହା ହବ?
ନା ତୁ ଯିବୁ ନା ସାଇଡ୍ ରହିବୁ ଟିକେ।
ନା, ମୁଁ ତମକୁ ବାହା ହେବିନି।
ଗୋଟେ ବଡ ତାଲା ବିଲ୍ଡିଂ କର, ସବୁ ଗୋଟେ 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 ଫ୍ଲୋରରେ ସମସ୍ତଙ୍କୁ ଜଣ ଜଣଙ୍କୁ ରଖିବ।
ମୁଁ ବିଲ୍ଡିଂ ବା ଜାଗା ବା ହେଇଯାଇଛି, ଠିକ ହେଇଯାଇଛି।
ଆଉ ତାର ଜଲ୍ଦି ଜଲ୍ଦି ଘର ଷ୍ଟାର୍ଟ କରିଦିଅ।
ଏଇ ଏବେ ତାର ରାଜି ହେଲେଣି ଟିକେ ଟିକେ, ଖାଲି ତାଙ୍କ କଣ୍ଡିସନଟା ପୂରଣ ହେଲେ ସେ ବାହା ହେବେ।
ଦେଖିଲୁ, ରାଜି ହେଇଗଲାଣି, ପୁରା ରାଜି ହେଇଗଲାଣି, ଯିବୁ।
ଏଇ ଦେଖ, ହଟିଆ ନୂଆ କେତେ ଖୁସି।
ସେ ଯାହା କହିବ ଖାଲି ପୂରଣ କରିଦିଅ, ସେ ବାହାରି ପଡ଼ିବ।
ଇଏ ବି ବାହା ହେବାକୁ ଟିକେ ରାଜି ଅଛନ୍ତି ହଟିଆ ନୂଆ।
ହଟିଆଙ୍କୁ
ତୁ ତ ପୁରା ଫୁଲ
ଦେଖନ୍ତୁ, କହିଲା ମାନେ କି ଉତ୍ଫୁଲ୍ଲିତ ହଉଛନ୍ତି, ଖୁସି।
ଖୁସି ହେଇଯାଉଛନ୍ତି ପୁରା।
ଏତେ ଖୁସି ହବାର କଣ ଅଛି? ଦି ଦିଟା ସ୍ତ୍ରୀ ରହିବ ସାଙ୍ଗ ହେଇକି,
ଆଉ ଜଣେ ଘରେ ଅଛନ୍ତି,
ତିନିଟା ରହିବ ବା।
ତିନିଟା କି ଆଉ ମୁଁ ବାହା ହେମି ନା, ଦି ଜଣ ହେଲେଣି କିଲୋ
ତୁ ଗୋଟିଏ ନା, ତୁ ଏକ ନମ୍ବର ବା, ଦୁଇ ନମ୍ବର ବା କିଏ ବଇଛି ତୋ ପାଖରେ?
ହେଇଲେ ୟାକୁ ବି ବାହା ହେବେ କହିଲେଣି। କେତେ ଜଣଙ୍କୁ ବାହା ହେବେ? ହଟିଆ ନୂଆ ପାଖରେ ଭାରି ଲୋଭ।
ଏତେ ରଖିପାରିବ ନା, କାହିଁକି ବାହା ହବ?
ନା, ତୁ ଯିବୁ, ତତେ ମୁଁ ଆଗେ ନେବି। ତୁ ସମସ୍ତଙ୍କ ଠାରୁ ପିଲାଙ୍କ ଠାରୁ ଫାଷ୍ଟ ହଉଛୁ।
ଫାଷ୍ଟ ଅଛୁ।
କୋଉ କଥାରେ ଫାଷ୍ଟ?
ଆଗେ ଡିଭୋର୍ସ ଦେଇସାର, ଆଗେ ଡିଭୋର୍ସ ଦେଇସାର।
ହେଇ ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ବର୍ଷା ମାଉସୀ କଣ ଆଗେ ତୁ ତ ବାହା ହବୁ, ମାଉସୀ ଆଗେ କଣ ବାହା ହବୁ?
ରାଜି ଅଛନ୍ତି ପୁରା।
ଝିଅକୁ ବାହା କରିବି ନା ମୋର ଜ୍ୱାଇଁ ଦେଖିବି?
ତାପରେ ମୁଁ ଆଗେ ଝିଅ ବାହାଘର ଜ୍ୱାଇଁ ଦେଖି ସାର, ତାପରେ ଯାଇ ସେ ବାହା ହବ।
ତା ମାଉସୀ ଅଧା, ତା ମାଉସୀ ଅଧା ହେଲା, ତାପରେ ମଝିରେ ଆସିବ।
ନା, ମୁଁ ତ ଜ୍ୱାଇଁ।
ବିଷୟରେ କଣ କହିବେ?
ମୁସିଆ ବା ତ ଛାଡ, ତାଙ୍କର ବହୁତ ମାନେ ମୁସିଆ ବା ତାଙ୍କର ଝିଅ ହେବେ ଯେହେତୁ ତାଙ୍କ ସାଙ୍ଗରେ ଲାଗୁନାହାନ୍ତି।
ତା ଝିଅଟା ବା
ସେ ଖାଲି କି ସିଏ ପିଲାଟି ଆସୁଛନ୍ତି ଦେଖ।
ଦିଦି ବାଙ୍ଗାଲୋରରୁ ଆସିଛନ୍ତି, କିନ୍ତୁ କେତେ ସାରା କରି ସାରିଲେଣି ଦେଖନ୍ତୁ। ଆଉ କାମ କରି କରିକା ଆଉ ନାନୀ ବି କୁରେଇଛି ଏତେ ସାରା। ଆଉ ରୁହ, ଆଉ ଏଇଟା ଏତିକି ବି ମୁଁ କରିଛି, ଆଉ ନିକି ବି କରିଛି ଏତିକି। କାଲି ଆମର ବଳିଦାନ ପାଇଁ ଯୋଉ ସବୁ ଭୋଗ କରାହବ ଏସବୁ। ଆଉ ହଟିଆ ହାତ ଖାଲି କହୁଛି ମୁଁ ବାହାରିବି ପିଙ୍କି କି। ପିଙ୍କି ଏଠି ବସି ଷ୍ଟାଇଲ ମାରୁଛି।
ବାହା ହେବେ
ଆଉ ମୁସୁରେ ୟାକୁ ସବୁ ଡାକିକି ନେଇକି ଆସିଛି, ହେଲେ କିଛି କାମ କରୁନି।
ତାହେଲେ ଆଉ ଚା ବି ଦେଇ ପଳଉଛୁ, ଖାଲି ଆଉ ବିସ୍କୁଟ ଖାଇ ଦେଇ ପଳଉଛୁ।
ବବୁଲ ଯୋଉ
ହଁ,
ତା ପୁଅକୁ ଆଣୁଛି, ସିଏ ଆଣୁଛି 2 କପ ଚା ପିଇଲେ ନା 4 କପ ଚା ପିଇଲେ, 10 ପ୍ୟାକେଟ ବିସ୍କୁଟ ଖାଇଲେ, ଏବେ ପଳେଇବେ ଘରକୁ।
ତମ ସାଙ୍ଗ ପିଲା କିଏ ଥିବ, ବବୁଲ ଗମ ଲଗେଇ ଦେଇଥିବ ଆଉ। ଖାଇବା କଥା କିଛି କହିବୁନି, କାମ କଲ ଖାଇଲ।
50 ପ୍ୟାକେଟ ଆଉ କିଛି କହିବ?
ସେ କିଛି କାମ କରିନି।
ତାଙ୍କର ବା ଛୁତିକା, ଛୁତିକା ନାଁ ଲେଖି ଦେଇଛି
ଆଉ ତ ଛୁତିକାରେ ବି ସେ ଖାଇବ ନା।
ମୁସି ଦେଇଲା, ମୁସି କଣ ଛୁତିକିଆ।
ଗୋଟେ ପିଠି ଆଡୁ, ଗୋଟେ ହାତ ଆଡୁ।
ଯାଅ ହଟିଆ ତ ଆମକୁ ମାନେ ସପୋର୍ଟ।
ଆଜିର ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ କାଲି କ'ଣ ହେଉଛି କ'ଣ ନାହିଁ, କାଲି ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେତେ ପାରିବେ ସେୟାର କରନ୍ତୁ। ରହିଲୁ, ପୁଣି ଦେଖା ହେବ ଗୋଟେ କାଲି ନୂଆ ଭିଡ଼ିଓରେ। ବାଏ ବାଏ, ଟାଟା, ଆଉ ସମସ୍ତଙ୍କ ତରଫରୁ ଗୁଡ୍ ନାଇଟ୍।